ଭବାନୀପାଟଣାରେ ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଭବାନୀପାଟଣା ଜିଲ୍ଲା ଯୁବ କଂଗ୍ରେସ ପ୍ରତିଷ୍ଠା ଦିବସ 9/8/2023 ତାରିଖ ଦିନ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମହମ୍ମଦ ସାହେବ, ସଚିନ ନାୟକ, ଶ୍ରୀ ପ୍ରୀତମ ବେହେରା, ଟାଉନ ଉପାଧ୍ୟକ୍ଷ ସୁଜନ୍ତ କୁମାର ପ୍ରଧାନ, ଏନ୍ଏସ୍ୟୁଆଇ ଜିଲ୍ଲା ସଭାପତି ଚେତନ, ଅନିଲ, କୁମୁଦ, ରଞ୍ଜନ, ପିଣ୍ଟୁ ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ବହୁ ନେତାଙ୍କ ଉପସ୍ଥିତିରେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଂଗଠିତ ହେବାରେ ସଫଳ ହୋଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ଓ ମହିଳାଙ୍କ ଉପସ୍ଥିତିରେ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଂଗଠିତ କାର୍ଯ୍ୟକ୍ରମ ସଫଳ ହୋଇଛି। ଆଗାମୀ 2024 ମସିହାରେ ହେବାକୁ ଥିବା ନିର୍ବାଚନକୁ ଆଖି ଆଗରେ ରଖି ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଏବେଠାରୁ ହିଁ ସେମାନେ ସଜବାଜ ହେଉଥିବା ବେଳେ ଦଳକୁ ଶକ୍ତିଶାଳୀ କରି ଗଢ଼ି ତୋଳିବା ନେଇ ପ୍ରୟାସ କରିଥିବା ଜଣାପଡ଼ିଛି। ଏପରିକି ଆଗକୁ କଂଗ୍ରେସ ଦଳ କେଉଁଭଳି ଭାବରେ ନିର୍ବାଚନରେ ବିଜୟ ହାସଲ କରିବ, ସେ ନେଇ ରଣନୀତି ପାଇଁ ଦଳର ପ୍ରତ୍ୟେକ କଂଗ୍ରେସ କର୍ମୀ, ସଭ୍ୟ ସଭ୍ୟା ଏକତ୍ରିତ ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେବେ, ସେଥିପାଇଁ ଜିଲ୍ଲା କଂଗ୍ରେସ ସଂଗଠିତ ହୋଇଛନ୍ତି। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।